Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଇନ୍ଦ୍ରିୟମାନଙ୍କର ବେଗ ଅଛି, ଯାହା କୁହାଯାଉଛି ଷଡ଼ବେଗ ଅଛି, ବାଚ ବେଗ, ମନସ କ୍ରୋଧ ବେଗ, ଜିହ୍ୱା ବେଗ, ଉଦର ବେଗ, ହସ୍ତ ବେଗ। ଏତାନ ବେଗାନ ବିଷୟେତ ଧୀର ସର୍ବାନ୍ ପୃଥିବ୍ୟାଂ ସ ଶ୍ରୀସ୍ୟା। ଶ୍ରୀ ରୂପ ଗୋସ୍ୱାମୀ ଏ କଥା କହିଛନ୍ତି। ଏ ଷଡ଼ବେଗରୁ ଯେ ମୁକ୍ତ, ଛଅଟା ବେଗ, ବାକ୍ ବେଗ, ମନବେଗ, କ୍ରୋଧ ବେଗ, ଜିହ୍ୱା ବେଗ, ଉଦର ବେଗ, ହସ୍ତ ବେଗ। ବଦ୍ଧ ଜୀବକୁ ଏ ବେଗ ଗୁଡ଼ିକ, ଇନ୍ଦ୍ରିୟର ବେଗ ସର୍ବଦା ବିଚଳିତ କରୁଛନ୍ତି। ଦମନ କରିବା କଷ୍ଟକର, ବଦ୍ଧ ଯେ ଦମନ କରିପାରୁନି। ଯେପରି ଏଜିଟେଡ ହେଉଛି, ବିଚଳିତ ହେଉଛି, ସେ କିପରି? ସେ ଧୀର ନୁହେଁ, ସେ ଭଗବାନ ଦେଖିପାରିବ ନା, ଏଇଟା କଥା କହୁଛି। ସେଥିପାଇଁ ଧୀର ହେବା ପାଇଁ ପଡ଼ିବ, ଅର୍ଥାତ୍ ଇନ୍ଦ୍ରିୟ ସଂଯମ କରିବା ପାଇଁ ପଡ଼ିବ, ମନ ଇନ୍ଦ୍ରିୟ ସଂଯମ କରିବା ପାଇଁ ପଡ଼ିବ। ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ତାହା ଆବିଷ୍ଟ ହେବା ଉଚିତ, ଯୁକ୍ତ ହେବା ଉଚିତ। ହୃଷୀକେଶ ହୃଷୀକେଶ ସେବନଂ ଭକ୍ତିରୁଚ୍ୟତେ, ଏ କଥା କହୁଛନ୍ତି। ଭଗବାନଙ୍କର ଏକ ନାମ ହୃଷୀକେଶ, ମନ ଇନ୍ଦ୍ରିୟମାନଙ୍କର ପ୍ରଭୁ ନିୟନ୍ତ୍ରଣ କରନ୍ତି। ତେଣୁ ହୃଷୀକେଶ ସେବନଂ ଭକ୍ତିରୁଚ୍ୟତେ, ତା ହେଉଛି ଭକ୍ତି। ଯେତେବେଳେ ମନ ଇନ୍ଦ୍ରିୟ ସାହାଯ୍ୟରେ ସେ ଭଗବାନ ସେବିତ ହେବେ, ଭକ୍ତି। ଭକ୍ତି ମାନେ ସେବା, ଭଗବାନଙ୍କ ସେବା, ଭଗବତ ସେବାକୁ ଭକ୍ତି କରନ୍ତି। ସେଇ ସେବା କରିପାରିବ ଯାହାର ଇନ୍ଦ୍ରିୟ ସଂଯମ, ଇନ୍ଦ୍ରିୟ ସଂଯମ କରୁଛି, ସେ ଯୋଗ ସାଧନ କରିପାରିବ, ନଚେତ କରିପାରିବ ନା। ସେଥିପାଇଁ ଏ ଯୋଗ ସାଧନ କରିବା ପାଇଁ ହେଲେ, ଏ ଭକ୍ତି ଲାଭ କରିବା ପାଇଁ ହେଲେ, ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ଯେଉଁମାନେ ଭଗବତ ଭକ୍ତ, ଯେଉଁମାନେ ସତତ ଭଗବାନଙ୍କର ସେବାରେ ନିଯୁକ୍ତ ଅଛନ୍ତି, ସେଇମାନେ କେବଳ ଏ ଟ୍ରେନିଂ, ଏ ତାଲିମ ଦେଇପାରିବେ କିପରି ଯୋଗ ସାଧନ କରିବା ପାଇଁ হয়। ସେ ଗୁରୁ ପାଦ ପଦ୍ମାଶ୍ରୟ କରି ଗୁରୁଙ୍କ ଆନୁଗତ୍ୟରେ ଏ ଯୋଗ ସାଧନ କରିବା ପାଇଁ, ତାହେଲେ ସେ କିପରି ସମସ୍ତ ଇନ୍ଦ୍ରିୟ ଭଗବାନଙ୍କର ସେବାରେ ନିଯୁକ୍ତ ହେଇପାରିବ, ସେ ଟ୍ରେନିଂ ସେ ଦିଅନ୍ତି। ସେ ନିଜେ ତାଙ୍କର ସମସ୍ତ ଇନ୍ଦ୍ରିୟକୁ ଭଗବାନଙ୍କ ସେବାରେ ନିଯୁକ୍ତ କରିଥାନ୍ତି। ଯୁକ୍ତଶ୍ଚ ଭକ୍ତାଂଶ୍ଚ ନିଯୁକ୍ତୋପି। ତେଣୁ ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ, ତାଙ୍କଠାରୁ ତାଲିମ ନେବା ପାଇଁ ପଡ଼ିବ, ତାଙ୍କର ପଦାରବିନ୍ଦରେ ଆଶ୍ରିତ ହେବା ପାଇଁ ପଡ଼ିବ। ତାହେଲେ ତାଙ୍କର ଆନୁଗତ୍ୟରେ ଯୋଗ ସାଧନ କରିବ, ତାହେଲେ ଭକ୍ତି ଲାଭ। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେ ପରିଜାୟତେ। କିପରି ତ୍ରିଗୁଣର ଉର୍ଦ୍ଧ୍ୱକୁ ଯିବା ପାଇଁ ପଡ଼େ, ତାହା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଶିକ୍ଷା ଦେଇଛନ୍ତି। ଅର୍ଜୁନକୁ ସେ ଉପଦେଶ ଅଛି, ଗୁଣାତୀତ ହୁଅ, ତ୍ରିଗୁଣାତୀତ ହୁଅ, ତ୍ରିଗୁଣ ଉର୍ଦ୍ଧ୍ୱକୁ ଯାଅ, କାରଣ ଭଗବାନ ସେଇ ସ୍ତରରେ ଅବସ୍ଥିତ। ତାହେଲେ ତୁମେ ଭଗବାନଙ୍କୁ ସେବା କରିବ। ଜୀବେର ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ, ଏ ତୁମର ସ୍ୱରୂପ କୃଷ୍ଣ ନିତ୍ୟ ଦାସ। କୃଷ୍ଣ ଅଛନ୍ତି ସେଇ ବସୁଦେବ ସ୍ଥିତିରେ, ସୁବସତ୍ୱ ସ୍ଥିତିରେ। ସେ ସ୍ଥିତିକି ନ ଗଲେ ଭଗବାନଙ୍କର ସେବାଟା କିପରି କରିବ? ତୁମେ ତ ବୃଦ୍ଧାବସ୍ଥାରେ ଭୌତିକ ଜଗତରେ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ଆବଦ୍ଧ ହେଇକି ରହିଛ, ତାର ଉର୍ଦ୍ଧ୍ୱକୁ ନ ଗଲେ ଭଗବାନଙ୍କ ସେବା କରି ସ୍ୱରୂପ ଅବସ୍ଥା କରିପାରିବ ତାଇ କଥା। ସେଥିପାଇଁ ଏ କଥା କୁହାଯାଉଛି। ଯେଉଁମାନେ ବଦ୍ଧାବସ୍ଥାରେ ଅଛନ୍ତି, ଜଡ଼ ଶରୀର ଜଡ଼ ଇନ୍ଦ୍ରିୟ ଧାରଣ କରିକିରି ଅଛନ୍ତି, ସେମାନେ ଭଗବାନଙ୍କୁ ଦେଖିପାରିବେ ନା, ଭଗବାନଙ୍କ ସେବା କରିପାରିବେ ନା। ଅଧୋକ୍ଷଜ ଅକ୍ଷଜ ଜ୍ଞାନୀ ସ୍ୱୀକାର୍ଯ୍ୟ ଅସ୍ୱୀକାର୍ଯ୍ୟ ବସ୍ତୁ ନୁହେଁ। ଇନ୍ଦ୍ରିୟ ବଦ୍ଧଜୀବ ତାର ଇନ୍ଦ୍ରିୟ ମାନଙ୍କ ଉପରେ ବହୁ ଡିଫେକ୍ଟିଭ ସେନ୍ସେସ୍, ଜଡ଼େନ୍ଦ୍ରିୟ ଦୋଷଯୁକ୍ତ ଇନ୍ଦ୍ରିୟ ମାନଙ୍କ ଉପରେ ବହୁ ଗର୍ବ ପ୍ରକାଶ। ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଯାହା ପ୍ରତ୍ୟକ୍ଷ କରୁଛି ତାକୁ ହିଁ ସେ ଗ୍ରହଣ କରେ, ତାକୁ କହନ୍ତି ଅଧୋକ୍ଷଜ ଅକ୍ଷଜ। ଭଗବାନ ହେଉଛନ୍ତି ଅଧୋକ୍ଷଜ ବସ୍ତୁ। ଭଗବାନଙ୍କର ନାମ ହେଉଛି ଅଧୋକ୍ଷଜ, ଅଧୋକ୍ଷଜ ବସ୍ତୁ। ଅର୍ଥାତ୍ ଇନ୍ଦ୍ରିୟ, ତୁମର ଜଡ଼ ଇନ୍ଦ୍ରିୟ ବହୁ ଉର୍ଦ୍ଧ୍ୱରେ ଅଛନ୍ତି। ଜଡ଼ ଇନ୍ଦ୍ରିୟ ସାହାଯ୍ୟରେ ତାଙ୍କୁ ତୁମେ ତୁଳନା କରିପାରିବ ନା, ଦେଖିପାରିବ ନା। ଏଇଟା କଥା। ସେ କଥା ବଦ୍ଧଜୀବମାନଙ୍କ ଇନ୍ଦ୍ରିୟ ତର୍ପଣ କରିବାର ଯୋଗ୍ୟତା ଭଗବତ୍ତାରେ ନାହିଁ। କିନ୍ତୁ ପୃଥିବୀର ମାନବମାନେ ଇନ୍ଦ୍ରିୟ ଗ୍ରାହ୍ୟ ବସ୍ତୁକୁ ହିଁ ଈଶ୍ୱର ବୋଲି ମନେ କରି ରଖିଛନ୍ତି। ଶୁଦ୍ଧ ଭାଗବତ ଧର୍ମ ବ୍ୟତୀତ ଜଗତରେ ସର୍ବତ୍ର ଆଇଡୋଲାଟ୍ରି ଚାଲିଛି। ଇଂରେଜୀରେ କହନ୍ତି ଆଇଡୋଲାଟ୍ରି, ବ୍ୟୁତ୍ପରସ୍ତ ବା ଆଇଡୋଲାଟ୍ରି ଚାଲିଛି। ଯଦି ଏ ପ୍ରକାର ପଦ୍ଧତି ମନ୍ଦିରକୁ ଆସେ, ମନ୍ଦିରରେ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରେ, ସେ କହେ ପ୍ରତିମା ପୂଜା କରୁଛନ୍ତି, ଆଇଡୋଲାଟ୍ରି, ଆଇଡଲ ୱର୍ସିପ। ଏମାନେ ଆଇଡଲ ୱର୍ସିପ, ପ୍ରତିମା ପୂଜା କରୁଛନ୍ତି, ପିତୁଳା ପୂଜା କରୁଛନ୍ତି। ଇଟା କହେ କୋଉ କାଠରେ ତିଆରି, କୋଉ ପ୍ରସ୍ତରରେ ତିଆରି ବା କୋଉ ଧାତୁରେ ତିଆରି ହେଇଥିବ, ଇଟା ଭଗବାନଙ୍କୁ ଦେଖିପାରେ ନା। ନାମ ରୂପ ବିଗ୍ରହ ତିନ ଚିଦାନନ୍ଦମୟ, ତିନି ଭେଦ ନାହିଁ। ଭଗବାନଙ୍କ ନାମ, ଭଗବାନଙ୍କ ରୂପ, ଭଗବାନଙ୍କ ଯେ ବିଗ୍ରହ ମନ୍ଦିରରେ ପୂଜିତ ହେଉଛନ୍ତି, ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କରିଛନ୍ତି ବୈଷ୍ଣବ ଭକ୍ତ ଭିତରେ ତଫାତ ନାହିଁ। ତିନ ଚିଦାନନ୍ଦ ଦେଖିଆ ନା ଦେଖେ ଜନେ ଅଭକ୍ତେର ଜଳ, ଉଲୁକ ନା ଦେଖେ ଜନେ ସୂର୍ଯ୍ୟ। ସୂର୍ଯ୍ୟ ବିସ୍ତାରିତ ଭାବେ ତାଙ୍କର ଉଜ୍ଜଳ କିରଣ ଦଉଛନ୍ତି, କିନ୍ତୁ ଉଲୁକ ଦେଖୁନି, କୋଉ ଅନ୍ଧକାରରେ ଗମନ କରୁଛି। ଅଭକ୍ତ ଦେଖିପାରିବ ନା, ସେ ଦୃଷ୍ଟି ନାହିଁ ତାର। ଅଭକ୍ତ ଆସୁଛି ତ ସେ ଦେଖୁନି, ସେ କହୁଛି ଆଇଡୋଲେଟ୍ରି, ଆଇଡଲ ୱର୍ସିପ, ପିତୁଳା ପୂଜା ଚାଲିଛି। ଏଇଟା ହିଁ ହେଉଛି କଥାଟା। ଏ ଅଭକ୍ତ, ଏ ବଦ୍ଧ ଜୀବନ କଥା, ସେ କଥାଟା କୁହାଯାଉଛି। ନାସ୍ତିକ ସମ୍ପ୍ରଦାୟ କହନ୍ତି ଯାହା ଇନ୍ଦ୍ରଗ୍ରାହ୍ୟ ନୁହେଁ ତାହା ବସ୍ତୁ ଶବ୍ଦବାଚ୍ୟ ହୋଇନପାରେ। ଈଶ୍ୱର ଯେତେବେଳେ ଇନ୍ଦ୍ରଗ୍ରାହ୍ୟ ବସ୍ତୁ ନୁହନ୍ତି, ତାହେଲେ ଈଶ୍ୱର ବସ୍ତୁ ନୁହନ୍ତି, ଅର୍ଥାତ୍ ତାଙ୍କ ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। ସନ୍ଦେହ ଭଗବାନଙ୍କର ବିଦ୍ୟମାନତା, ଏକ୍ଜିଷ୍ଟେନ୍ସ, ଭଗବାନ ଅଛନ୍ତି ବିଶ୍ୱାସ କରେ, ମୁଁ ତ ଦେଖୁନି। ଭଗବାନଙ୍କୁ ଦେଖିଛନ୍ତି ପଚାରେ ସେ। ଭଗବାନ ଭଗବାନ କଥା ଯେତେବେଳେ କହୁଛ, ତାହେଲେ ଏ ଅକ୍ଷଜ ଜ୍ଞାନୀ ଏଇ କଥା କହ, ଭକ୍ତ ଏ କଥା କହିବ। ଭଗବାନ ଦେଖିଛନ୍ତି କଣ କହୁଛନ୍ତି ଭଗବାନ? କିଏ ଜଣ କିଏ ଦେଖିଛି ଗୋଟେ ବୁଝିପାରିଲା। ଯଦି କିଏ କହିବ ହଁ ମୁଁ ଦେଖେଇଦେଲୁ ମତେ, ମୁଁ ଦେଖିବି, ଦେଖା, ମୁଁ ଦେଖିଲେ ହିଁ ବିଶ୍ୱାସ କରିବି। ହଁ, ଯାହା ନ ଦେଖିବ ଦୁଇ ନୟନେ ପରତେ ନ ଯିବ ଗୁରୁ ବଚନ। କି କଥା କହିବ? ଏ ଗୁରୁ ଫୁରୁ କଥା ଆମେ ମାନିବା ନା। ଦିଆ ଚକ୍ଷୁରେ ଦେଖିବି ନାହିଁ ତ ଏ ଗୁରୁ ଫୁରୁ କଥା ମାନିବେ ବୁଝିବା ନାହିଁ। ୟା ପରେ ଝୋଟ କିରେ, ତତେ ଦେଖେଇଲେ ତୁ ଦେଖିପାରିବୁ କି? ସେ ପ୍ରସ୍ତୁତ ନୁହେଁ କଥା ସ୍ୱୀକାର କରିବା ପାଇଁ। ତାର ଦେଖିବା ପାଇଁ ଦୃଷ୍ଟି ନାହିଁ, ସେ ଅନ୍ଧ। ଯିଏ ଅନ୍ଧ ସେ କେମିତି ଦେଖିବ? ତାକୁ ଦେଖେଇଲେ କି ଦେଖିବ କି? ଦେଖିବା ସେ କଥା ନୁହେଁ। ଜନ୍ମାନ୍ଧ ଗୋଟେ ଜନ୍ମରୁ ଅନ୍ଧ, ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ସୂର୍ଯ୍ୟ ଦେଖିନି, ତେଣୁ ସୂର୍ଯ୍ୟ କଥା କହିଲେ ସେ ବଡ଼ ବିରକ୍ତ। କିଏ କଣ ସୂର୍ଯ୍ୟ ସୂର୍ଯ୍ୟ କହୁଛ କିରେ?
ସୂର୍ଯ୍ୟ ଗୋଟାଏ କୋଉଠି ଅଛି? କାଇଁ ମୁଁ ତ ଦେଖୁନି ସୂର୍ଯ୍ୟ ଫୂର୍ଯ୍ୟ। ତୁମେ କଣ ଗୋଟା କହୁଛ ସୂର୍ଯ୍ୟ ଫୂର୍ଯ୍ୟ? ଏ ସୂର୍ଯ୍ୟ ଉଦୟ ହେଲାଣି, ଅନ୍ଧକାର ରାତ୍ରି ଗଲାଣି, ଉଠ ଉଠ, ଉଜ୍ଜଳ କିରଣ ପଇଲାଣି, ସୂର୍ଯ୍ୟ କିରଣ, ଉଠ ଉଠ ବୋଲି କହୁଛ। କି କଥା? କଣ ସୂର୍ଯ୍ୟ ଫୂର୍ଯ୍ୟ ଗୋଟା କହୁଛ କି? କଣ ସୂର୍ଯ୍ୟ ଗୋଟା କଣ ଅଛି? କାହିଁ ତ ସୂର୍ଯ୍ୟ ଫୂର୍ଯ୍ୟ ମୁଁ ଦେଖୁନି। ତୁମ ଦିନ ରାତି ସେ ସୂର୍ଯ୍ୟ କଣ ଗୋଟା କରୁଛି କି? ନା, ମୋ ଦିନ ରାତି ତ ମୁଁ ନିଜେ କରୁଛି ନା। ମୁଁ ଯେତେ ଶୋଇଲି ମୋ ରାତି ହେଲା, ଯେତେ ଉଠିଲି ମୋ ଦିନ ହେଲା। ତୁମ ଦିନ ରାତି ଗୋଟେ ସୂର୍ଯ୍ୟ କଣ କରୁଛି? ହେ, ଏ ସୂର୍ଯ୍ୟ ପୂଜା କଥା ମୁଁ ଆଗରେ କହିବ ନା। ସୂର୍ଯ୍ୟ କଥା କହିକିରି ମୋର ଶାନ୍ତି ଭଙ୍ଗ କର ନା ବାପା। ବିରକ୍ତ ହେଇଯାଉଛି। ଜନ୍ମାନ୍ଧ, ତୋର ଚକ୍ଷୁ ନାହିଁ ସୂର୍ଯ୍ୟ ଦେଖିବା ପାଇଁ, ତୁ ଦେଖୁନାହିଁ ବୋଲି କଣ ସୂର୍ଯ୍ୟ ନାହାନ୍ତି ନା କି? ଯାହାଙ୍କର ଚକ୍ଷୁ ଅଛି ଦେଖୁନି ସେ ତ କହୁଛନ୍ତି, ତାଙ୍କ କଥାଟା କାହିଁକି ତୁମେ ଶୁଣିବ ନା ମାନିବ ନା? ନିଜେ ପ୍ରସ୍ତୁତ ନୁହଁ ଯେ ନାଇଁ ମୁଁ ଅନ୍ଧ ପାଇବି, ମୋର ଚକ୍ଷୁ ନାହିଁ ପ୍ରକୃତରେ ଦେଖ, ଏଇଟା ପ୍ରସ୍ତୁତ ନୁହେଁ। ସେଇଟା ଏଇଟା ହଉଛି ଏ ଅକ୍ଷମ ଏ ଛଅ ଇନ୍ଦ୍ରିୟମାନଙ୍କ ଉପରେ ବହୁ ଗର୍ବ ଙ୍କର। ସେଥିପାଇଁ କହୁଛନ୍ତି ଭଗବାନ ଗୋଟେ କୋଉଠି ଅଛନ୍ତି କିଅ ଦେଖିଲ? କିରେ ଅନ୍ଧ ତୁ ଦେଖିବୁ କେମିତିକା? ସେଥିପାଇଁ ଈଶ୍ୱରଙ୍କ ଅସ୍ତିତ୍ୱ ସମ୍ବନ୍ଧରେ ସନ୍ଦେହ ଅଛି ସନ୍ଦେହବାଦୀଙ୍କର। ମୋଟ କଥା, ସମସ୍ତେ ଚାହାନ୍ତି ଇନ୍ଦ୍ରିୟ ଜ୍ଞାନର ବସ୍ତୁ ବା ଇନ୍ଦ୍ରିୟ ତର୍ପଣର ଅନ୍ୟତମ ବସ୍ତୁ ରୂପେ ଈଶ୍ୱରଙ୍କୁ ବ୍ୟବହାର କରିବା ପାଇଁ। ଏସବୁ ମନୋଧର୍ମୀ ନାସ୍ତିକ ସନ୍ଦେହବାଦୀ ମାନଙ୍କର ପ୍ରକାର ଧାରଣାରୁ କ୍ରମଶଃ ନିର୍ବିଶେଷ ବ୍ରହ୍ମ ଜ୍ଞାନ ଉଦ୍ଭୂତ ହେଇଛି, ପରିପୁଷ୍ଟ ହଉଛି। ୟାରି ଏଠୁ ଉଦ୍ଭୂତ ହେଇଛି ନିର୍ବିଶେଷ ବ୍ରହ୍ମ ଜ୍ଞାନ। ନାସ୍ତିକ ସମ୍ପ୍ରଦାୟ ମନେ କରନ୍ତି ଈଶ୍ୱର ଯେପରି ସେମାନଙ୍କର ଖାନା ବାଡ଼ିର ରୟତ, ଖାନା ବାଡ଼ିର ରୟତ। କିନ୍ତୁ ଶ୍ରୀମଦ ଭାଗବତ ଶ୍ରୀ ଗୌର ସୁନ୍ଦର କହିଛନ୍ତି, ଭୋଗମୟ ଜ୍ଞାନରେ ବା ଦର୍ଶନରେ ଭଗବାନଙ୍କର ଅଧିଷ୍ଠାନ ନାହିଁ।